Hello friends, welcome my YouTube channel. ଆମର ଭିଡ଼ିଓ କେମିତି ଲାଗୁଛି ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଜିର ଏ ମ୍ୟାଥ୍ କ୍ଲାସ୍କୁ ଭଲ ଭାବରେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜିର ମ୍ୟାଥ୍ ଅଛି ଯାହାକି ଶତକଡ଼ା ବିଷୟରେ କିଛି ଆମେ ଜାଣିବା ସର୍ଟକଟ୍ ଉପାୟରେ। ଦେଖନ୍ତୁ, ପ୍ରଥମ ଅଛି ଗୋଟିଏ ଶାଢ଼ୀର କିଣା ଦାମ 200 ଟଙ୍କା। ଏହାର ରଙ୍ଗ ଖରାପ ହେବାରୁ ଦୋକାନୀ 150 ଟଙ୍କାରେ ବିକ୍ରି କଲା। ଦୋକାନୀର କେତେ ଶତକଡ଼ା କ୍ଷତି ହେଲା? ଦୋକାନୀର କେତେ ଶତକଡ଼ା କ୍ଷତି ହେଲା? ଦେଖନ୍ତୁ, ପ୍ରଥମେ କ'ଣ କେତେ ଶତକଡ଼ା କ୍ଷତି ହେଲା ଅଛି। ପ୍ରଥମେ କ୍ଷତିର ପରିମାଣ ଆଗରେ କାଢ଼ିବା। କ୍ଷତିର ପରିମାଣ କିପରି କାଢ଼ିବା? ଗୋଟିଏ ଶାଢ଼ୀର କିଣା ଦାମ ଅଛି 200 ଟଙ୍କା, ଏହାର ରଙ୍ଗ ଖରାପ ହେବାରୁ ବିକିଲା 150 ଟଙ୍କା। ଦୋକାନର କେତେ ଶତକଡ଼ା କ୍ଷତି ହେଲା? ପ୍ରଥମେ କ'ଣ ନା ଲାଭ କ୍ଷତି ପ୍ରଥମେ ବାହାରିବ, କିଣା ଦାମ ଫେଡ଼ାଣ ବିକ୍ରି ଦାମ। ପ୍ରଥମେ କିଣା ଦାମ କେତେ ଥିଲା? 200 ଟଙ୍କା। କ୍ଷତି ପ୍ରଥମେ କ୍ଷତି ହେଲା କିଣା ଦାମ ଫେଡ଼ାଣ ବିକ୍ରି ଦାମ। ବିକ୍ରି ଦାମ ବିକିଲା କେତେ? 150 ଟଙ୍କାରେ। ତାହେଲେ କ୍ଷତି ହେଲା କେତେ ଟଙ୍କା ନା 200 ଫେଡ଼ାଣ 150, 50 ଟଙ୍କା। ବୁଝିପାରିଲ? ଯଦି 50 ଟଙ୍କା କ୍ଷତି ହେଇଛି, ଶତକଡ଼ା କେତେ କ୍ଷତି ହେଇଛି? ଆମର ଟଙ୍କା ବାହାରିଲା 50 ଟଙ୍କା କ୍ଷତି ହେଲା, କିନ୍ତୁ ଶତକଡ଼ା କ୍ଷତି କେତେ ହେଲା? ଶତକଡ଼ା କ୍ଷତିର ସୂତ୍ର, ଶତକଡ଼ା କ୍ଷତିର ସୂତ୍ର କ୍ଷତି ବାଇ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ 100। ବୁଝିପାରିଲେ? କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ହେଇଛି 50 ଟଙ୍କା ବାଇ କିଣା ମୂଲ୍ୟ ଆମର ଥିଲା 200 ଟଙ୍କା ଗୁଣନ 100। ଦେଖନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ କାଟିଥିଲେ, ଦୁଇରେ କାଟିନେ 25 ଦୁଣେ 50, ତାହେଲେ ଅଟୋମେଟିକ୍ 25 ଶତକଡ଼ା କ'ଣ ହେଲା? କ୍ଷତି ହେଲା। ଅର୍ଥାତ୍ 25 ଶତକଡ଼ା ଦୋକାନର କ୍ଷତି ହେଲା। ତ ଆନ୍ସର 25 ଶତକଡ଼ା। ବୁଝିପାରିଲେ? କ୍ଲିଅର? ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। ଯଦି ଡାଉଟ୍ ହବ କିଛି ନାହିଁ, ପଚାରି ପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, ଗୋଟିଏ କଲମକୁ 15 ଟଙ୍କାରେ ବିକିବା, ଗୋଟିଏ କଲମକୁ 15 ଟଙ୍କାରେ ବିକିବାରୁ ଦୋକାନର 25 ଶତକଡ଼ା କ'ଣ ହେଲା ନା ଲାଭ ହେଲା। ଗୋଟିଏ କଲମକୁ 15 ଟଙ୍କାରେ ବିକିବାରୁ ଦୋକାନୀର 25 ଶତକଡ଼ା ଲାଭ ହେଲା। କଲମର କିଣା ଦାମ କେତେ? ଦେଖନ୍ତୁ, ଗୋଟିଏ କଲମକୁ 15 ଟଙ୍କାରେ ବିକିବାରୁ ଦୋକାନର 25 ଶତକଡ଼ା ଲାଭ ହେଲା। କଲମର କିଣା ଦାମ କେତେ? ସାଧାରଣତଃ ଆମେ ଜାଣନ୍ତି ନା ବର୍ତ୍ତମାନ 100କୁ 100 ଆମର 25 ଟଙ୍କା ଲାଭ ଅର୍ଥ 125 ବିକ୍ରି ବେଳେ କିଣା କେତେ? 100 ଟଙ୍କା। 25 ଶତକଡ଼ା ଲାଭ ଅର୍ଥ 125, 125 ବିକ୍ରି ବେଳେ ବିକ୍ରି କିଣା 100 ଟଙ୍କା, 100 ଟଙ୍କା। ଏକ ବିକ୍ରି ବେଳେ କିଣା କ'ଣ ହେବ? 100।
ବିଭକ୍ତ 125, 100 ବିଭକ୍ତ 125 ଟଙ୍କା। ତାପରେ କ'ଣ କହିଛି ନା 15 ଟଙ୍କା ବିକ୍ରି ବେଳେ, ତାହେଲେ 15 ଟଙ୍କା ବିକ୍ରି ବେଳେ, 15 ଟଙ୍କା ବିକ୍ରି ବେଳେ କିଣା କ'ଣ ହବ ନା 100 ବାଇ 125 ଗୁଣନ 15। ଦେଖନ୍ତୁ, ଆମେ ଆକୁ 5ରେ କାଟିପାରିବା। 5ରେ କାଟିଲେ କେତେ ହେଉଛି ନା 20 ପଞ୍ଚା 100, 5ରେ କାଟିଲେ 25 ପଞ୍ଚା 125। ଆମେ 5ରେ କାଟିନେ 5 ତିରି 15, 5 ପଞ୍ଚା 25। ଏଟା 5ରେ କାଟିବା, 5 ଚଉ 20, 4 ତିରି 4 ଗୁଣନ 3, ଏଠି 4 ଗୁଣନ 3, ଅର୍ଥାତ୍ 4 ତିରି କେତେ ଟଙ୍କା? 12 ଟଙ୍କା। କେତେ ଟଙ୍କା? ଅତଏବ ତାହେଲେ ସେ ଦୋକାନୀ କ'ଣ କଲା ନା କଲମକୁ 12 ଟଙ୍କାରେ କିଣିଥିଲା। 12 ଟଙ୍କାରେ କିଣିଥିଲା, ତାର ବିକିଲା 15 ଟଙ୍କାରେ। ତାହେଲେ ତାର କେତେ ଟଙ୍କା, କେତେ ଶତକଡ଼ା ଲାଭ ହେଲା ନା 25 ଶତକଡ଼ା ଲାଭ ହେଲା। ବୁଝିପାରିଲ? କ୍ଲିଅର? ଏମିତି ନୂତନ ଭିଡ଼ିଓ ସବୁ ଦେଖିବା ପାଇଁ ଶତକଡ଼ା ହାରାହାରି ସବୁ ନିଶ୍ଚିତ ଭାବରେ ଲାଇକ୍ ସେୟାର କରନ୍ତୁ। ନିଶ୍ଚିତ ଭାବରେ କ୍ଲିଅର, ପୁରା କ୍ଲିଅର ହେଇଛି, କିଛି ନୋ ଡାଉଟ୍। ଦେଖନ୍ତୁ, ଦେଖନ୍ତୁ ଗୋଟେ କ'ଣ ଅଛି। ଗୋଟିଏ ଖେଳନାକୁ 18 ଟଙ୍କାରେ ବିକିବାରୁ ଦୋକାନର 10 ଶତକଡ଼ା କ୍ଷତି ହେଲା। ଗୋଟିଏ ଖେଳନାକୁ କ'ଣ କଲା? 18 ଟଙ୍କାରେ ବିକିବାରୁ ଦୋକାନୀର କେତେ ଶତକଡ଼ା ନା 10 ଶତକଡ଼ା କ୍ଷତି ହେଲା। 10 ଶତକଡ଼ା କ୍ଷତି ହେଲା। କ୍ୱେଶ୍ଚନ ଅଛି, ତାହେଲେ ଦୋକାନୀର ମୂଳ କିଣା କେତେ? ଦୋକାନୀର ମୂଳ କିଣା କେତେ? କ'ଣ କହିଛି? ଗୋଟିଏ କ'ଣ କହିଛି? ଗୋଟିଏ ଖେଳନାକୁ ସେ 18 ଟଙ୍କାରେ ବିକିବାରୁ ଦୋକାନର କ'ଣ ହେଲା? 10 ଶତକଡ଼ା କ୍ଷତି ହେଲା। ତାହେଲେ ଦୋକାନୀର ମୂଳ କିଣା କେତେ? ବର୍ତ୍ତମାନ 10 ଶତକଡ଼ା କ୍ଷତି ଅର୍ଥ 90 ଟଙ୍କା ବିକ୍ରି ବେଳେ କିଣା ମୂଲ୍ୟ କେତେ ନା 100 ଟଙ୍କା। 10 ଶତକଡ଼ା କ୍ଷତି ଅର୍ଥ 90 କ'ଣ ହେଲା? ବିକ୍ରି ବେଳେ କିଣା 100 ଟଙ୍କା। ହଁ, ଏକ ବିକ୍ରି ବେଳେ, ଏକ ବିକ୍ରି ବେଳେ କିଣା କେତେ ନା 100 ବାଇ 90, 100 ବାଇ 90 ଟଙ୍କା। ପୁଣି କ'ଣ କହିଛି? 18 ଟଙ୍କା ବିକ୍ରି ବେଳେ, ତାହେଲେ 18 ଟଙ୍କା ବିକ୍ରି ବେଳେ କିଣା ତାହେଲେ କ'ଣ ହବ ନା 100 ବାଇ 90 ଗୁଣନ 18, 100 ବାଇ 90 ଗୁଣନ କେତେ? 18। ଆମେ ଜାଣିଛନ୍ତି 18 ପଞ୍ଚା, 18 ପଞ୍ଚା କେତେ? 90। 18 ପଞ୍ଚା 90 ହେଲେ ବର୍ତ୍ତମାନ ଆମେ 5ରେ କାଟିବା। 5ରେ କାଟିଲେ 20 ପଞ୍ଚା 100। ବର୍ତ୍ତମାନ କେତେ? 20 ପଞ୍ଚା 100 କଟିଲା। ବର୍ତ୍ତମାନ କହିଛି ଗୋଟିଏ ଖେଳନାକୁ 18 ଟଙ୍କାରେ ବିକିବାରୁ ଦୋକାନର 10 ଟଙ୍କା କ୍ଷତି ହେଲା, ତାହେଲେ ଦୋକାନର ମୂଳ କିଣା କେତେ? ବର୍ତ୍ତମାନ କେତେ ବାହାରିଲା? 20 ଟଙ୍କା। ଅତଏବ ତାର ମୂଳ କିଣା କେତେ ଟଙ୍କା ନା 20 ଟଙ୍କା। 20 ଟଙ୍କାକୁ ଯଦି ସେ 18 ଟଙ୍କାରେ ବିକିଲା, ତାହେଲେ ତାର କ୍ଷତି ହେଲା, 10 ଟଙ୍କା କ୍ଷତି ହେଲା। ବୁଝିପାରିଲ? ଦେଖନ୍ତୁ, ଏମିତି ନୂତନ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆହୁରି ଆଗକୁ ବିଭିନ୍ନ ପ୍ରକାର ମ୍ୟାଥ୍ ଅଛି, ଭଲ ସର୍ଟକଟ୍ ଆରାମସେ ବୁଝିପାରିବେ, କିଛି ନୋ ଡାଉଟ୍। ସବୁ କ୍ୱେଶ୍ଚନ୍ ବି ପଚାରି ପାରିବେ। ମୋ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Good bye.